Hello aspirants, how are you? I hope ଆପଣମାନଙ୍କର ପ୍ରିପାରେସନ୍ ଜୋରଦାର ଚାଲିଛି। କମେଣ୍ଟ ବକ୍ସରେ ବହୁତ ଜଣ ଆସ୍ପିରାଣ୍ଟ କ୍ୱେଶ୍ଚିନ୍ କରୁଛନ୍ତି ଯେ ଓଡ଼ିଆ OPSC Odia ପାଇଁ ଯାହା 100 ମାର୍କ୍ସର ଅଛି, ତ ସେଇଟା ପାଇଁ କେଉଁ ବୁକ୍ରୁ ପ୍ରିପେୟାର କରିବେ ଆଉ କେଉଁ ଲେଭେଲ୍ ଯାଏଁ ପ୍ରିପେୟାର କରିବେ, ମାନେ higher level in the sense PG level ପାଇଁ ପ୍ରିପେୟାର କରିପାରିବେ କି? ଦେଖନ୍ତୁ, ଯେହେତୁ ଆମର OPSC ASOର କ୍ୱାଲିଫିକେସନ୍ ମାଗିଛି ଏନି ଗ୍ରାଜୁଏଟ୍, ମାନେ ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି ତ ASO ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର କୋଶ୍ଚିନ୍ ବି ଗ୍ରାଜୁଏସନ୍ ଲେଭେଲ୍ ପର୍ଯ୍ୟନ୍ତ ହିଁ ଆସିବା କଥା। କିନ୍ତୁ ଲାଷ୍ଟ ଇୟର୍ର ଯଦି ବି କୋଶ୍ଚିନ୍ ପେପର୍ ଦେଖିବେ, ତ ମୋର ଗୋଟେ କୋଶ୍ଚିନ୍ ମନେ ପଡ଼ୁଛି ଯେ ସବୀକରଣ କ୍ରିୟା, ତ ସେଇଟା ନା ଆମର ସାରସ୍ୱତ ବହିରେ ଅଛି, ନା ଆମର ଅଷ୍ଟମ, ନବମ ଆଉ ଦଶମ ବହିରେ ଅଛି। ତ ଦୁଇଟା ଜାଗାରେ କେଉଁଟାରେ ବି ନାହିଁ। ତ ମେ ବି ସେଇଟା ଆମର PG ଲେଭେଲରେ ହିଁ କୋଶ୍ଚିନ୍ ସେଇଟା। କିନ୍ତୁ ଅଧିକ କୋଶ୍ଚିନ୍ ସେମିତି ବାହାରୁ ଆସିନଥିଲା ବୋଲି ଭାବୁଛି ମୁଁ। ଜଣେ ଯଦି କନସେପ୍ଟ ଠିକ୍ ସେ ପଢ଼ିଛି ସାରସ୍ୱତ ବହି ଆଉ ଅଷ୍ଟମ, ନବମ, ଦଶମ, ମୁଁ ନିଜେ ବି ସଲ୍ଭ କରୁଛି ସେଇଟା, ତ ମୋର୍ ଦେନ୍ 85 ପାଖାପାଖି ସେଇଟା ଆରାମସେ ସିକ୍ୟୋର କରିହେଉଛି। ତ ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ PG level ପାଇଁ ପଢ଼ୁଛନ୍ତି କି ଆପଣମାନେ କେବଳ ମୁଁ ଯାହା ବହି କହିଛି ବା ଅନ୍ୟମାନେ ବି ଯାହା ପ୍ରାୟ ଜଣ କହୁଛନ୍ତି ସେଇଟାକୁ ପଢ଼ିବା ପାଇଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କ'ଣ ପଢ଼ୁଛନ୍ତି। ପ୍ରାୟ ଜଣ ତ ଏଇଟା ହିଁ କୁହନ୍ତୁ ଯେ ସାରସ୍ୱତ ବହି ପଢ଼ନ୍ତୁ ଆଉ ଅଷ୍ଟମ, ନବମ, ଦଶମ ଶ୍ରେଣୀ ବହି ପଢ଼ନ୍ତୁ, ଆଉ ମୁଁ ବି ସେଇଟା ହିଁ କହୁଛି। କିନ୍ତୁ ସେଇଟା ଆପଣଙ୍କର ଅପସନାଲ୍ ଯେ ଆପଣ PG ଲେଭେଲକୁ ଯାଇପାରୁଛନ୍ତି ନା ନାହିଁ, ପଢ଼ିପାରୁଛନ୍ତି ନା ନାହିଁ। କାରଣ ଦେଖନ୍ତୁ, ବର୍ତ୍ତମାନ ଡିପେଣ୍ଡ କରୁଛି ଆପଣଙ୍କ ପାଖରେ କେତେ ଟାଇମ୍ ଅଛି। ସିଲାବସ୍ ଯଦି ଆପଣଙ୍କର ସରିଛି, ଯଦି ଆପଣଙ୍କର ସିଲାବସ୍ ରିଭିଜନ୍ ବହୁତ ବାରମ୍ବାର ସରିଛି, ତ ଆପଣ ଅବଭିୟସଲି ପ୍ରିପେୟାର କରିପାରିବେ। ପଢ଼ିଲେ କିଛି ଖରାପ ନାହିଁ, ଯଦି ଟାଇମ୍ ସପୋର୍ଟ କରୁଛି। ଯଦି ଟାଇମ୍ କମ୍ ଅଛି, ତ ମୋ ହିସାବରେ କେବଳ ଆପଣ ଏତିକି ବହି ହିଁ ପଢ଼ିପାରିବେ। ପଢ଼ିଲେ କିଛି ଖରାପ ନାହିଁ, PG level ପାଇଁ ପଢ଼ିଲେ କିଛି ଖରାପ ନାହିଁ। ଯଦି ବି କୋଶ୍ଚିନ୍ ଆସେ, ଆପଣମାନେ ସିଓର ଆଟେମ୍ପ୍ଟ କରିପାରିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ପଢ଼ୁଛନ୍ତି କି ନ ପଢ଼ୁଛନ୍ତି। ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ ବି ଆପଣ, ମୁଁ କହିଛି ଆଗରୁ କ'ଣ କରିବେ କ'ଣ ନାହିଁ। ମୋର ସେ ASO all subject strategy ଅଛି, ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ। ଆପଣଙ୍କୁ ଯେଉଁ ସବଜେକ୍ଟର ବି ଷ୍ଟ୍ରାଟେଜି ଦରକାର, କେବଳ ଓଡ଼ିଆ ନୁହେଁ, ଓଡ଼ିଆ, ଇଂଲିଶ, ମ୍ୟାଥ୍, GK, ସବୁ ସବଜେକ୍ଟ ପାଇଁ ମୁଁ ପୁରା ଡିଟେଲ୍ ଷ୍ଟ୍ରାଟେଜି କହିଛି। ଯଦି ଆପଣ ସେତିକି ହିଁ ଦେଖି ଦେଉଛନ୍ତି ତ ଆଉ ତାକୁ ଯଦି ଏକ୍ଜିକ୍ୟୁଟ୍ କରିଦେଉଛନ୍ତି, ତ I am pretty much sure that you will crack ASO. ତେଣୁ ଆପଣମାନେ ASO all subject ଷ୍ଟ୍ରାଟେଜିକୁ ଯାଇକି ପ୍ଲେଲିଷ୍ଟରେ ଯାଇକି ଦେଖିଦିଅନ୍ତୁ। ତ ଯେହେତୁ ଆପଣମାନେ, ମୁଁ ଆଶା କରୁଛି, 3 ମାସ ଟାଇମ୍କୁ ନେଇକି ଆଗକୁ ଚାଲିଥିବେ, ପ୍ରିପାରେସନ୍ କରୁଥିବେ, ତ ଏତିକି ଟାଇମ୍ରେ ବହୁତ ଜଣକୁ ଡର ବି ଲାଗୁଥିବ, କେମିତି ସରିବ, କ'ଣ ହେବ। କିଛି ଡରିବାର ଆବଶ୍ୟକତା ନାହିଁ। ଏମିତି ନୁହେଁ କି କେବଳ 3 ମାସରେ ହିଁ ଏକ୍ଜାମ୍ ହେଇଯାଉଛି। ମେ ବି ଟିକେ ଡିଲେ ବି ହେଇପାରେ, ହୁ ନୋସ୍, କିଛି କହିହେବନି। OPSC is always unpredictable. ତ ଆପଣମାନେ ଆରାମସେ ମନ ଧ୍ୟାନ ଦେଇ ପ୍ରିପେୟାର କରନ୍ତୁ। ଡରିଲେ that is always consuming time. କେବଳ ଟାଇମ୍ ହିଁ ଆପଣଙ୍କର କନଜ୍ୟୁମ୍ କରିବ। ତେଣୁ ବିନା ଭୟରେ ପ୍ରିପାରେସନ୍ କରନ୍ତୁ। ଯେତିକି ହେଲା ଠିକ୍ ହିଁ ହେବ। ନିଜର କ୍ଷମତା ଅନୁସାରେ ନିଜର 100% ଦିଅନ୍ତୁ। ନିଜର ପୋଟେନ୍ସିଆଲ୍ ଅନୁସାରେ ହିଁ ପ୍ରିପେୟାର କରନ୍ତୁ। ଯଦି ପୋଟେନ୍ସିଆଲ୍ଠୁ ଅଧିକ ବି ଯାଇପାରୁଛନ୍ତି, ଷ୍ଟ୍ରେଚ୍ କରିପାରୁଛନ୍ତି, ୱିଥାଉଟ୍ ନିଜର ବଡ଼ିକୁ କ୍ଷତି କରି ବା ନିଜର ମେଣ୍ଟାଲ ହେଲ୍ଥକୁ କିଛି କ୍ଷତି କରି ଯଦି ପ୍ରିପେୟାର କରିପାରୁଛନ୍ତି ଠିକ୍ସେ, ତ that is always good. ଆଉ ବାକି ରହିଲା ଆପଣମାନେ କ'ଣ କେମିତି ଲାଇଫଷ୍ଟାଇଲ୍ ଫଲୋ କରିବେ, ସେ ଉପରେ ମୁଁ ଆଗରୁ ଭିଡ଼ିଓ କରୁଛି, ଆପଣମାନେ ଯାଇକି ଦେଖିପାରିବେ। ମୋଟିଭେସନ୍ର ଯଦି ଅଭାବ ଆସୁଛି, ତେଣୁ ମୁଁ ଓନ୍ଲି ଆପଣମାନଙ୍କ ପାଇଁ ହିଁ ଗୋଟେ ଚ୍ୟାନେଲ୍ କରିଛି, ଯେଉଁ ଚ୍ୟାନେଲ୍ରେ କି only motivational channel, motivational video ସେଇଟା ଛାଡ଼େ, ଷ୍ଟଡି ମୋଟିଭେସନ୍। ତ ଆପଣମାନେ ଯାଇକି ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି ଆଉ କମେଣ୍ଟ ବକ୍ସରେ ବି କମେଣ୍ଟ କରିକି ପିନ୍ କରିଦେଉଛି। ତ ଚ୍ୟାନେଲ୍ଟାକୁ ଆପଣମାନେ ସବସ୍କ୍ରାଇବ୍ କରିକି ରେଗୁଲାରଲି ଆପଣଙ୍କ ପାଇଁ ଭିଡ଼ିଓ ଛାଡ଼େ, 1 ମିନିଟ୍, 2 ମିନିଟ୍, ଯେଉଁଟାକି ବୁଷ୍ଟ ହେଇପାରିବ ଆପଣଙ୍କର। ଆପଣମାନେ ନିଜେ ଦେଖନ୍ତୁ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ସୋ that ଯେବେ ବି ଭିଡ଼ିଓସ୍ ଆସେ ଆପଣମାନେ ସେଇଟାକୁ ପାଇପାରିବେ। ତ ମୋଟିଭେସନ୍ର ଅଭାବ ହେବନି। ଆପଣଙ୍କ ପାଖରେ ସୋର୍ସ ଅଛି ଆଉ ଯାହା ବି ଗାଇଡ଼େନ୍ସ ଦରକାର ମୁଁ ଅଛି, ସବୁ କହିବି। ଆଗରୁ ବି କହିଦେଇଛି, ASO all subject ଷ୍ଟ୍ରାଟେଜିରେ ପ୍ଲେଲିଷ୍ଟରେ ସବୁ ଅଛି। ତ ଆପଣଙ୍କ ପାଖରେ ବର୍ତ୍ତମାନ ସବୁ ଅଛି, ବାସ୍ ଗୋଟେ ଜିନିଷ ଦରକାର, you need to execute the plans. ଆପଣଙ୍କୁ ପ୍ଲାନ୍ ସବୁ ଏକ୍ଜିକ୍ୟୁଟ୍ କରିବାର ଅଛି। ତ ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ସ୍ମୁଥଲି ଚାଲୁ ଆଉ କିଛି କୌଣସି ଜିନିଷରେ ଡିଷ୍ଟ୍ରାକ୍ଟ ହୁଅନ୍ତୁନି। ବାକି ଯେମିତି ମୁଁ କହିଲି, ଓଡ଼ିଆ ପାଇଁ କ'ଣ କରିବେ, କେମିତି କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ସିଲାବସ୍ ସରିଛି ତ ଆପଣମାନେ ଆଗକୁ ଯାଇପାରିବେ। ଯଦି ସରିନି ତ ବାସ୍ ଯେତିକି କହିଛି ଆଗରୁ ସେତିକିକୁ ଫଲୋ କରିପାରିବେ। ଆଉ ବାକି କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ମୁଁ ଆଗରୁ କହିଛି, ଓଡ଼ିଆର MCQ 7000+ ଅଛି ଆମର PK Swain. ତ ସେ PK ସ୍ୱାଇଁକୁ ଆପଣମାନେ ଫଲୋ କରିପାରିବେ। ଧନ୍ୟବାଦ।